ଓଡ଼ିଶାରୁ ଗଡ଼ିଲା ଆଉ ଦୁଇ ବନ୍ଦେ ଭାରତ ଏକ୍ସପ୍ରେସ୍। ଟାଟାରୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଓଡ଼ିଶାରୁ ଗଡ଼ିଛି ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଝାଡ଼ଖଣ୍ଡର ଟାଟାରୁ ଭିଡିଓ କନଫରେନ୍ସରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରୁ ଟାଟାନଗର ଓ ରାଉରକେଲାରୁ ହାଉଡ଼ା ମଧ୍ୟରେ ଆରମ୍ଭ ହୋଇଛି ଏହି ସେବା।
कितना उत्साह।
आज टाटानगर से पटना, टाटानगर से उड़ीसा के ब्रह्मपुर, राउरकेला से टाटानगर होते हुए हावड़ा, भागलपुर से दुमका होते हुए हावड़ा, देवघर से गया होते हुए वाराणसी और गया से कोडरमा, पारसनाथ धनबाद होते हुए हावड़ा के लिए वंदे भारत एक्सप्रेस की सेवा शुरू हुई है।
ଦୀର୍ଘଦିନ ଧରି ଟାଟାନଗର ବ୍ରହ୍ମପୁର ରୁଟ୍ରେ ବନ୍ଦେ ଭାରତ ଚଳାଇବା ପାଇଁ ଦାବି ହେଉଥିଲା, ଆଉ ସେହି ସ୍ୱପ୍ନ ପୂରଣ ହୋଇଛି। ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍ ବ୍ରହ୍ମପୁରରୁ ବାହାରି ବାଲୁଗାଁ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝରଗଡ଼, ନୟାଗଡ଼, ବାଂଶପାଣି, ଡାଙ୍ଗୁଆପୋଷି, ଚାଇବାସା ହୋଇ ଟାଟାନଗରରେ ପହଞ୍ଚିବ। ସେହିପରି ରାଉରକେଲା ହାଉଡ଼ା ଟ୍ରେନ୍ ଚକ୍ରଧରପୁର, ଟାଟାନଗର ଓ ଖଡ଼ଗପୁରରେ ରହିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବନ୍ଦେ ଭାରତ ଏକ୍ସପ୍ରେସରେ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଯାତ୍ରା କରିଛନ୍ତି। ଏହି ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ରାଜ୍ୟର ସବୁ ଦିଗକୁ ଯୋଡ଼ି ହେବ ରେଳ। ସବୁ ଜିଲ୍ଲା ସହିତ ସବୁ ଡିଭିଜନକୁ ରେଳ ସଂଯୋଗ କରାଯିବ। ଦେବଗଡ଼, ବୌଦ୍ଧ ଏବଂ ଫୁଲବାଣୀ ଜିଲ୍ଲାକୁ ଚାଲିବ ଟ୍ରେନ୍।
ମୋଦିଜୀଙ୍କର ଆଶୀର୍ବାଦ ଅଛି, ଡବଲ ଇଞ୍ଜିନ ସରକାର ଦୌଡ଼ିବ, ବିକାଶର ଧାରାରେ ବହୁତ ବଢ଼ିବ ଏବଂ 2000 ମସିହା 2036 ମସିହା ସୁଦ୍ଧା ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ ଏବଂ 2047 ମସିହା ସୁଦ୍ଧା ଓଡ଼ିଶା ବିକଶିତ ଭାରତ ଯେଉଁ ହେବ, ସେଥିରେ ବିକଶିତ ଓଡ଼ିଶା ହେଇକରି ଏଇ ଯେଉଁ ଚାଲିଛି, ଯେଉଁ ଭାରତର ବିକାଶର ଯେଉଁ ରେଲ ଚାଲିଛି, ସେଥିରେ ପ୍ରଥମ ବଗି ହେବ ଓଡ଼ିଶା।
ଏମିତି ଲାଗୁଛି ଯେ ଆମେ ଏରୋପ୍ଲେନ୍ରେ ଗଲା ଭଳିଆ ଲାଗୁଛି। ବହୁତ ସାରା ଇନଫର୍ମେସନ୍ସ ଅଛି ଆଉ ବହୁତ ସାରା ଫ୍ୟାସିଲିଟିସ୍ ଅଛି। ଟଏଲେଟ୍, ୱାସରୁମ୍ ସବୁ ଠିକ୍ ଅଛି। ଆଉ ଏଠି ଚାର୍ଜ ଲଗାଇବା ପାଇଁ ଫୋନ୍ର ଚାର୍ଜର ବି ଅଛି। ଆଉ ଆମକୁ ପ୍ଲେଟ୍ସ ମିଳିଥିଲା, ବୁକେ ମିଳିଥିଲା, ଚକୋଲେଟ୍ ମିଳିଥିଲା, ଏକ୍ସେଟ୍ରା। ଆମକୁ ବହୁତ ଜିନିଷ ମିଳିଥିଲା, ବହୁତ ଖୁସି ଲାଗୁଛି।
ଓଡ଼ିଶାରୁ ଦୁଇଟି ବନ୍ଦେ ଭାରତ ଗଡ଼ିଥିବା ବେଳେ ଅନ୍ୟ ଚାରିଟି ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ସେଥିମଧ୍ୟରେ ଦେଓଘର ବାରାଣାସୀ, ଭାଗଲପୁର ହାଉଡ଼ା, ଟାଟାନଗର ପାଟନା ଏବଂ ଗୟା ହାଉଡ଼ା ବନ୍ଦେ ଭାରତ ଏକ୍ସପ୍ରେସ ରହିଛି। ପୂର୍ବରୁ ଓଡ଼ିଶା ଦେଇ ତିନିଟି ବନ୍ଦେ ଭାରତ ଏକ୍ସପ୍ରେସ ଚାଲୁଥିବା ବେଳେ ଏହି ଦୁଇଟି ନୂଆ ସେମି ହାଇସ୍ପିଡ୍ ଟ୍ରେନ୍ର ଶୁଭାରମ୍ଭ ପରେ ଏହି ସଂଖ୍ୟା ପାଞ୍ଚକୁ ବୃଦ୍ଧି ପାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।